ମୁଁ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, IIC Lingaraj ଥାନା, ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି ଯେ ମାନ୍ୟବର ସ୍ପେଶିଆଲ ଜଜ୍ କମ୍ ସେସନ୍ ଜଜ୍ ଗଜପତି ପାରଳାଖେମୁଣ୍ଡି ଅଭିଯୁକ୍ତ ଲୋକନାଥ ସାମଲ, ପିତା ସୁରେନ୍ଦ୍ର ସାମଲ, ଗୌତମ ନଗର, ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱରଙ୍କ ନାମରେ GR number 4/2012ରେ NBW ଜାରି କରିଥିଲେ। କିନ୍ତୁ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ଯଦି ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ଲୋକନାଥ ସାମଲ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେପାର ସିଏ କରିନି, ତାଠୁ ଯେଉଁ ଜିନିଷଟା ନେଇକି ଅନ୍ୟ ଲୋକମାନେ ବେପାର କରୁଥିଲେ। ମୁଁ ତ ସବୁଥିପାଇଁ ରାଜି ଅଛି, ମୁଁ ତ ପ୍ରମାଣ ଦେଉଛି। ସେ ଲୋକ ନ ଆସିଲେ ଭୁଲ କି? 20 ବର୍ଷ ପରେ ନ ଆସିବ ସିଏ, ୟା ବୋଲି ମୁଁ ଗାର୍ଡ଼ିଆନ୍ ଅଛି, ମୁଁ ତା କଥା ବୁଝିବି ନା କ'ଣ? ବାପା ସେ ଆଉ କ'ଣ କହୁଛନ୍ତି, ଆଉ ତୁ ରଖ, ମୁଁ ଯିବି, ଗଲେ ଯିବି କୋର୍ଟକୁ ବୋଲି।
12 ବର୍ଷ ତଳେ ପୁଅ ଏମିତି କ'ଣ ବେପାର କରୁଥିଲା?
କିଛି ବେପାର ସିଏ କରିନି, ତାଠୁ ଯେଉଁ ଜିନିଷଟା ନେଇକି ଅନ୍ୟ ଲୋକମାନେ ବେପାର କରୁଥିଲେ।
ଜିନିଷ?
ଏହାର ଗୋଟେ ଗାଡ଼ି ଥିଲା, ଗାଡ଼ିଟା ଭଡ଼ାରେ ନେଲେ ବାହାଘର କରିବାକୁ ଯିବୁ ବୋଲି। ସେ ବାହାଘର ହିସାବରେ ନେଇକି 3 ଦିନ କି 4 ଦିନ ରଖି ତା ଦେହରେ ସେମାନେ ଆଣିକି ଗଞ୍ଜେଇ ବେପାର କଲେ। ଆଉ ଗାଡ଼ିଟା ଆ ନାଁରେ ଅଛି ବୋଲି ଗାଡ଼ି ଆର ବେପାର କରୁଛି ଇଏ। ଆଉ
ଆଉ ଯଦି ପୋଲିସ କହୁଛି ଯଦି 30 ଦିନ ମଧ୍ୟରେ ହାଜର ନ ହେବେ, ସମସ୍ତ ସମ୍ପତ୍ତି
ହଁ, ମୁଁ ଶୁଣି ସାରିଲିଣି। ସେଇଟା ତା ବାପା ନାଁର ସମ୍ପତ୍ତି ନାହିଁ ଯେ ଦେଇଦେବେ। ସେ ତାଙ୍କର ଯାହା କରିବେ ଆଇନ ଅନୁସାରେ, ଆମେ ଆଉ କ'ଣ କରିପାରିବୁ?
ଓକେ।
ଆଇନ ଉପରେ ଯାହା ହବ ସେଇଟା ମୁଁ କରୁଛି। ଯଦି ନ ଆସିବ, ଆଉ ମୁଁ କହିବା କଥାଟା କ'ଣ ଶୁଣିବେ କି?
ପୁଅକୁ କହୁନାହାନ୍ତି ଯେ କାହିଁକି?
ମୁଁ ବା ଏବେ କଥା ହେଇଥିଲି, ଫୋନ୍ ଲଗେଇକି ମ୍ୟାଡ଼ାମ୍, IS madam ଆସିଥିଲେ, ସେ ସାର୍ ଅଛନ୍ତି, ମୁଁ କଥା ହେଇଛି। ସେ ଯଦି ନ ଆସିବ ତାହେଲେ ମୁଁ ସେଠି କ'ଣ କରିବି? ଆପଣ ପୁଅ ବାହାରେ ଅଛି, ଆପଣ ଡାକିବେ, ସେ ଯଦି ନ ଆସିବ ଆପଣ କିଛି କରିପାରିବେ କି? ତା ଇଚ୍ଛା ଅନୁସାରେ ନା। ଆଉ ଛୋଟ ଛୁଆ ହେଇଛି ଯେଉଁ କୁଣ୍ଡେଇକି ଆଣିବି ଯେ ମୋ ପୁଅ ଯେତେବେଳେ ଗୋଟେ ଗାଡ଼ି ରଖିଥିଲା, ଆପଣ ତାକୁ ଭଡ଼ାରେ, ଚିହ୍ନା ଲୋକ ବୋଲି ଭଡ଼ାରେ ନେବେ, ଭଡ଼ାରେ ନେଇକି ବାହାଘର ଆପଣ ନେଇକି ଯଦି ତା ଦେହରେ କାରବାର କରିବେ, ଚୋରି କାରବାର, ୟା ବୋଲି ଆପଣଙ୍କର ଭୁଲ ନା ମୋର ଭୁଲ?
କିଏ କାରବାର କରୁଛି?
ସିଏ ଲୋକ ଅଛନ୍ତି, ସେ ଲୋକ ମୋତେ ଥାନାବାଲା ଧରିକି ଦେବେ କି?
ଆଉ ଯଦି ସେମାନେ ଗଲେ, ପୁଅ ଲୁଚିକି ରହିଛି କାହିଁ?
ଲୁଚିକି ରହିଛି କ'ଣ? ଭୟରେ ରହିଛି।
ଭୟରେ ରହିଲେ ବର୍ତ୍ତମାନ ଘର ଭାଙ୍ଗିଦେବେ, ସେଟା କ'ଣ ଭଲ ହବ?
ଘର କାହା ନାଁରେ ଅଛି ଯେ ଭାଙ୍ଗିଦେବେ?
ଆପଣ ଏଠି କାହାର ଅଛି? ଆପଣ ଏଠି ଉଠା ଘରେ ଅଛନ୍ତି ତ?
ଉଠା ଘର କାଇଁ, ଆମର ପରମାନେଣ୍ଟ ଘର ଖଞ୍ଜଣା।
କୋବଲା ଘରକୁ ଯଦି ସେମାନେ ଭାଙ୍ଗିଦେବେ, ପୋଲିସ ଭାଙ୍ଗିଦବ, ଆପଣ
ପୋଲିସ ଭାଙ୍ଗିବାର କିଛି କୋଉ ବାଟରେ ଭାଙ୍ଗିବେ ଭାଙ୍ଗୁ। ମୋତେ ଯଦି ପୋଲିସ ଭାଙ୍ଗିବା ପୂର୍ବରୁ ମୁଁ ଯୋଉ ଲୋକ ନାଁରେ ସେ ଲୋକକୁ
ପୋଲିସ ଲୋକ କାହିଁ ଖୋଜିବ? ୟାଠୁ ତ ଜବତ ଇଏ ଗାଡ଼ି ଚଲାଉଥିଲା, ୟା ଗାଡ଼ିରୁ
ଆଠୁ ଖୋଜିଲେ କ'ଣ ହବ? ଇଏ ଗାଡ଼ି ଚଲାଉଥିଲା ବୋଲି ପ୍ରମାଣ କିଏ ଦବ? ସେମାନେ କହିଲେ ହବ କି? ମୁଁ ପରା ଗାଡ଼ି ଅଛି, ମୁଁ ଦେଖୁଛି ମୋ ପିଲାର କ'ଣ କିଏ?
ପ୍ରମାଣ ଦେଇକି ଲଟକା ଲଗେଇଛନ୍ତି। କୋର୍ଟ ଦେଇଛନ୍ତି ପରା।
କୋର୍ଟ ପ୍ରମାଣ ଦଅନ୍ତାନି କି? ପଇସା ପାଇଲେ ସମସ୍ତେ ଅଡ଼ବଡ଼ କରିବେ।
ଆପଣ ପୁଅ କ'ଣ ଆପଣ କହୁଛନ୍ତି ନିର୍ଦ୍ଦୋଷ?
ହଁ, ମୁଁ କହୁଛି ନିଜ ମୋ ନିୟମ କରି କହିବି, କେଉଁ ଇଏରେ କହିବି, କିନ୍ତୁ ମୋତେ ସେ ଲୋକକୁ ଦରକାର। ମୁଁ ଛାଡ଼ିବିନି ସେ ଲୋକକୁ। ମୁଁ ଯଦି ଏତେ ଇଏ ହେଲିଣି, ବିନା ଦୋଷରେ ଚୋର ହେଲିଣି, ମୁଁ ସେ ଲୋକକୁ କାହିଁ ଛାଡ଼ିବି ନା କହୁନା, କାହିଁ ଛାଡ଼ିବି?
ତ ଆପଣ କ'ଣ କହିବେ, ପୁଅ ଆସିବ?
ସିଏ ଆସୁଛି କି ନାହିଁ ମୁଁ ତାକୁ ଫୋନ୍ କରିଛି, IS ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲି। ସେ ଆସୁ, ନହେଲେ ସେ ଯଦି ରାଜି ହେବେ ମୁଁ ଯାଇ କୋର୍ଟରେ ସଲଣ୍ଡର ହେଇକି କହିବି। ସେ ରାଜି କି? ମୁଁ ତ ସବୁଥିପାଇଁ ରାଜି ଅଛି, ମୁଁ ତ ପ୍ରମାଣ ଦେଉଛି। ସେ ଲୋକ ନ ଆସିଲେ ଭୁଲ କି? 20 ବର୍ଷ ପରେ ନ ଆସିବ ସିଏ, ୟା ବୋଲି ମୁଁ ଗାର୍ଡ଼ିଆନ୍ ଅଛି, ମୁଁ ତା କଥା ବୁଝିବି ନା କ'ଣ ବାପା?
2012 ମସିହାରୁ ଗଜପତି ପାରଳାଖେମୁଣ୍ଡି ସେସନ୍ କୋର୍ଟ ଅଭିଯୁକ୍ତ ଲୋକନାଥ ସାମଲଙ୍କ ନାମରେ ଗୋଟେ ୱାରେଣ୍ଟ ଜାରି କରିଥିଲେ, NBW ଜାରି କରିଥିଲେ ତାଙ୍କର କୋର୍ଟ GR case number 4/2012 NDPS ଆକ୍ଟରେ। ସେବେଠାରୁ ସେ ଫେରାର ଅଛନ୍ତି। ଏ କଥା ଆମେ କୋର୍ଟଙ୍କୁ ଅବଗତ କରାଇଲା ପରେ କୋର୍ଟ, ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ପ୍ରୋକ୍ଲେମେସନ୍ ଜାରି ଭିତରେ, କୋର୍ଟ ଦେଇଥିବା ସମୟ ଭିତରେ ଯଦି ସେ ହାଜର ନ ହୁଅନ୍ତି କୋର୍ଟରେ, ତେବେ ଆମେ ସେଇ କଥା ମାନ୍ୟବର କୋର୍ଟଙ୍କୁ ଅବଗତ କରାଇବୁ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବିଷୟରେ କୋର୍ଟଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ।
କହୁଛନ୍ତି ଟିକେ ତାଙ୍କଠୁ ପଚାରିବା।
ମାନ୍ୟବର କୋର୍ଟ NDPS କେସ୍ରେ ଲୋକନାଥ ସାମଲଙ୍କ ନାମରେ ୱାରେଣ୍ଟ ଜାରି କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି NDPS କେସ୍ରେ।
ସାର୍, ଇଏ କେବେ ଏକାର?
2012, 4/2012 GR case ନମ୍ବରରେ ସେମାନେ NBW ଜାରି କରିଥିଲେ ମାନ୍ୟବର କୋର୍ଟ।
ତାଙ୍କର କହିବା କଥା ଯେ ତାଙ୍କର ଗାଡ଼ିଟା ଥିଲା, ସିଏ କିନ୍ତୁ ସେ କେସ୍ରେ ନଥିଲେ।
ନାଇଁ, ସେ ବିଷୟରେ ତ ଆମେ ଜାଣିନୁ କେସ୍ କ'ଣ ହେଇଛି। ଆମ ମାନ୍ୟବର କୋର୍ଟ ଆମ ପାଖକୁ ୱାରେଣ୍ଟ ପଠାଇଲେ, ଆମର କାମ ହେଲା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିବା। ତେଣୁ କେସ୍ ମ୍ୟାଟର କ'ଣ ଆମେ ସେ ବିଷୟରେ କୌଣସି ଅବଗତ ଜାଣିନୁ।